ଭୁବନେଶ୍ୱର ହାଇଟେକ୍ ଟ୍ରାଜେଡିର ଆସିଲା ଡିଏନ୍ଏ ରିପୋର୍ଟ। ତୃତୀୟ ମୃତକ ଜଣକ ହେଲେ ଦିଲୀପ ସାମନ୍ତରାୟ। ପରିଚୟ ସ୍ପଷ୍ଟ ହେବା ପରେ ପରିବାର ଲୋକଙ୍କୁ ଦିଆଯିବ ମରଶରୀର। ଭିଜିଲାନ୍ସକୁ ଜଳକା କଲା ନୟାଗଡ଼ ଏମ୍ଭିଆଇଙ୍କ ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରେ 10 ବେନାମୀ ଜାଗା ସହିତ 31 ପ୍ଲଟ୍। ପଥରଗାଡ଼ିଆରେ ମାଳ ମାଳ 4 ବେନାମୀ ଚାରିଚକିଆ ବି ଠାବ। ଧରାପଡ଼ିବା ଆଶଙ୍କାରେ ଶାଳକ ଏବଂ ପୁତୁରା ନାଁରେ ରଖିଛନ୍ତି ବି ସମ୍ପତ୍ତି। ମାଗଣା ଚାଉଳ ବାଣ୍ଟୁଛନ୍ତି ମୋଦି ସରକାର, ବ୍ୟାନର ମାରି ବାହାବା ନେଉଛି ରାଜ୍ୟ ସରକାର। କିଛି ସ୍ଥାନରେ ବିରୋଧ ପରେ ଚାଉଳ ବଣ୍ଟନ କେନ୍ଦ୍ରରୁ ହଟିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର। ବିଜେପି କହିଲା ବରଦାସ୍ତ କରାଯିବନି ଯୋଜନା ହଡପ ଉଦ୍ୟମ, ଜଗିବେ ଆମ କଥା। ବିଜୁଳି ନାହିଁ କି ଏଟିସି ନାହିଁ, ଆକାଶ ପଥରେ ମାଲକାନଗିରିକୁ ଯୋଡ଼ିବା ପାଇଁ ବିମାନ ବନ୍ଦର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞ କହିଲେ ଏୟାରପୋର୍ଟ ନୁହେଁ, ତୁଚ୍ଛା ଏୟାରଷ୍ଟ୍ରିପ୍। ଭୋଟ ପୂର୍ବରୁ ଭେଳିକି କହି ବର୍ଷିଲେ ବିରୋଧୀ। ଭୋଟ ପୂର୍ବରୁ ଫାଟୁଛି କି ବାଲେଶ୍ୱର ବିଜେଡି? ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ହାତାହାତି ପରେ ତେଜିଲା ସ୍ୱରୂପ ରବୀନ୍ଦ୍ର ବିବାଦ। ବିଧାୟକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ରବୀନ୍ଦ୍ରଙ୍କ ମହିଳା ସମର୍ଥକ। କ୍ୟାମ୍ପସ ନିଶାଡିଙ୍କ ଉପରେ ଲାଗିବ କଟକଣା। ଛାତ୍ରଛାତ୍ରୀଙ୍କ ଭଳି ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ବି ଆଣ୍ଟି ଡ୍ରଗ୍ ଘୋଷଣାନାମା ଆଣିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ରାଜ୍ୟର ସବୁ ୟୁନିଭର୍ସିଟି ଏବଂ କଲେଜ ପାଇଁ ଆସିବ ନିୟମ। ଗୋଆରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନରକୀୟ କାଣ୍ଡ। ହୋଟେଲ ରୁମ୍ରେ 4 ବର୍ଷ ପୁଅକୁ ହତ୍ୟା ପରେ ମୃତଦେହକୁ ବ୍ୟାଗ୍ରେ ପୁରାଇ ଫେରାର ଉଦ୍ୟମ ବେଳେ ବାଟରେ ଗିରଫ କଲା ପୋଲିସ। ଯେଉଁ କାରରେ ଯାଉଥିଲେ ଧରାଇ ଦେଲେ ସେଇ କାରର ଡ୍ରାଇଭର।